Everyone, welcome to my vlog. So ମୁଁ ଆଜି ଭଏସ୍ ଓଭର୍ ଏଥିପାଇଁ ଦେଉଛି କି ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଉ ମୋ ଏକ୍ସାଇଟେଡ଼୍ର କାରଣ ଏଇ ଭଏସ୍ ଓଭର୍ ଦ୍ୱାରା ମୁଁ ଆପଣମାନଙ୍କୁ ଦେଇପାରିବି। ତ ଆଜି ମୁଁ ଆସିଛି ଗୋଟେ ପାର୍ଲରକୁ। ମୁଁ ଡାଇରେକ୍ଟଲି କହିଦେବା ପାଇଁ ଚାହୁଁଛି ଯେ ମୋର 21 ବର୍ଷ ଧରିକି ଏଇ ଚୁଟି ନା ମୋତେ ବହୁତ ହି ହଇରାଣ କରୁଥିଲା। ଏଇ କର୍ଲି ହେୟାର ଆଉ କ'ଣ କହିବି, ମାନେ ଏତେ ସାରା ମୋତେ ସେ ପ୍ରୋବ୍ଲେମ୍ କରୁଥିଲା ନା, ତ ତାର କିଛି ଭାଷା ହିଁ ନାହିଁ। ତେବେ ମୁଁ ଆସିଛି ଅନୁଗୁଳରେ ନୂଆ ଓପନ୍ ହେଇଛି 20 ତାରିଖରେ ଏଇଟା ଗ୍ରୀନ୍ ଟ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ଲେଖା ହେଇଛି। ତ ଏଠିକି ମୁଁ ଆସିକି ପହଞ୍ଚି ଯାଇଛି କରିବା ପାଇଁ ହେୟାର ଷ୍ଟ୍ରେଟନିଂ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ମୁଁ କ'ଣ ତ ପାଟି କହୁଛି, ମୋର ଠିକ୍ସେ ମନେ ପଡ଼ୁନି। ହଁ, ମୁଁ ଏଇଟା କହୁଛି କି ମୋର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି କିଛି ହେୟାର ଉପରେ କରିବା ପାଇଁ। ମୁଁ ବୋଧେ ଦୁଇଥର ଖଣ୍ଡେ ଯାଇଛି ମାନେ ପାର୍ଲର ହେୟାର ଉପର, ହେୟାର ପାଇଁ, ଫେସ୍ ପାଇଁ ତ କେବେ ବି ନାହିଁ। +2 ପଢ଼ିଲା ଟାଇମ୍ରେ ମୁଁ ଯାଇଥିଲି ବାସ୍ ଆଇବ୍ରୋ କରିବା ପାଇଁ। ଆଉ ଯାହା ଆଇବ୍ରୋ କରିବା ପାଇଁ ହିଁ ପାର୍ଲର ଯାଏ, ନାଇଁ ତ ମୋ ପାଖରେ ରେଜର୍ ଥାଏ, ମୁଁ ସେଇଥିରେ ହିଁ ମୋ ଆଇବ୍ରୋକୁ ସେଭ୍ କରିଦିଏ। ତ ମୁଁ ଆସିଛି ଆଜି ଫାଷ୍ଟ ଆଉ ଥରେ ମୋ ଚୁଟିକୁ, 21 ବର୍ଷର ଚୁଟିକୁ ସାଇଡ଼୍ କରିକି ଆଉ ଠିକ୍ ଠାକ୍ କରିବା ପାଇଁ। ମୋତେ ତ ଲାଗୁନି ଯେ ଏସବୁ ସତରେ କ'ଣ ହେଇପାରିବ, ମାନେ ମୋତେ ତ ବିଲିଭ୍ ହିଁ ହେଉନି, କିନ୍ତୁ କ'ଣ କରିବା, ବିଲିଭ୍ କରିବା ପାଇଁ ପଡ଼ିବ। ହେଉଛି ନା ନାହିଁ ଦେଖିବା, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି କ'ଣ ସବୁ ନାହିଁ। ତ ଏଠି ମୁଁ ଆକ୍ଚୁଆଲି କଥା ହେଇସାରିଲିଣି ସେମାନଙ୍କ ସହିତ କ'ଣ କେମିତି ରହିବ। ତ ସେ ପ୍ରଥମେ ମୋ ଚୁଟିକୁ ଚେକ୍ କରିବେ। ଚେକ୍ କରିବା ପାଇଁ ସେ ଏଠି କ'ଣ ନେଉଛନ୍ତି ସବୁ। ତ ଏଠି ମୁଁ କ'ଣ ସବୁ କହୁଛି ନା ୟାର, ମୁଁ ବି ଭୁଲି ଯାଇଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ନା ଏବେ ଟାଇମ୍ ହେଇଛି 11ଟା, ଆଉ ମୁଁ 11ଟାରେ ଯାଇକି ସେଠି ଏଣ୍ଟ୍ରି କଲି। ଦେନ୍ ସେଠି ମୁଁ ଏବେ ଏଇଠି ଯାଇକି ବସିଛି। ଆଉ ଇଏ ହେଉଛନ୍ତି ତାଙ୍କ ଷ୍ଟାଫ୍। ଆଉ ମ୍ୟାମ୍ ବହୁତ ହି ଭଲ, ବିହେଭିଅର୍ ବହୁତ ହି ଭଲ। ଆଣ୍ଡ ଆପଣମାନେ ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ମିଶି ପାରିବେ, ପୁରା ନିଜର ସବୁ ପ୍ରୋବ୍ଲେମ୍ସ ଜଣାଇ ପାରିବେ। ଦେଖିପାରୁଥିବେ ମୋ କର୍ଲି ହେୟାର କେଉଁ ଟାଇପ୍ର ହେଇଛି। ଏଠି ମୁଁ ମିରର୍ ଧରିକି ମୋ ମାନେ ଲାଷ୍ଟ ଟାଇମ୍ ପାଇଁ ମୋ କର୍ଲି ହେୟାର ଦେଖାଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଆଉ ଖାସ କରିନା ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି ଯେ ମୋତେ ନା ଏମିତି ବହୁତ ହି କମେଣ୍ଟ ଆସିଛି ଯେଉଁଟାକି ମାନେ ମୋ ପାଇଁ ମୋତେ ଠିକ୍ ଠାକ୍ ଲାଗେନି। ଏ କୁରକୁଚି ଚୁଟି, ତୁ କ'ଣ ଭିଡ଼ିଓ ବନଉଛୁ, ଏଇ କମେଣ୍ଟ ଆଜି ପର୍ଯ୍ୟନ୍ତ ବି ମୋ ଭିଡ଼ିଓରେ ଥିବ। ସେଇଟା ମୋତେ ନା ବହୁତ କଷ୍ଟ ହୁଏ। ଆକ୍ଚୁଆଲି ମୋ ଜିନ୍ ସେଇଆ, ମୁଁ କ'ଣ କରିପାରିବି? ତ ଚାଲନ୍ତୁ, ଯଦି କିଛି ଆର୍ଟିଫିସିଆଲ ୱେରେ ଠିକ୍ କରି ହେଉଛି ତ ଠିକ୍ କରିବା। ଦେନ୍ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଏଇଟା ସଜା ହେଇଛି ପାର୍ଲରଟା। ମୋତେ ତ ବହୁତ ହି ଭଲ ଲାଗୁଛି। ଆଉ ଏତେ ବଡ଼ ପାର୍ଲର। ଆଉ ଏଇଟା ଦାଗ ଦେଖିପାରୁଥିବେ ନା, ମୁଁ କାନ୍ଥରେ ବାଡ଼େଇ ଯାଇଥିଲି, ମୋ ମୁଣ୍ଡ ଫାଟି ଯାଇଥିଲା ୟାର, ବହୁତ ପୀଡ଼ା ହେଉଛି। ଫିର୍ ମୁଁ ସେଥିପାଇଁ କିଛି ବି ଫେସ୍ ଉପରେ କରିପାରିଲିନି। ତ ଏଠି ସେମାନେ ଲୋରିଆଲର କ୍ରିମ୍ ନେଇଛନ୍ତି ମାନେ ମୁଣ୍ଡରେ ୟୁଜ୍ କରିବା ପାଇଁ, କାହିଁକିନା ଲୋରିଆଲଟା ବହୁତ ହି ଭଲ ଆଉ ଏକ୍ସପେନ୍ସିଭ୍ ବି। ତ ଆପଣମାନଙ୍କୁ ମୁଁ ଫାଷ୍ଟ ଚାଲନ୍ତୁ ଫାଷ୍ଟ ଦେଖେଇ ଦେଉଛି ସେଟା ଏଣ୍ଟ୍ରି କେଉଁ ଟାଇପ୍ର ଅଛି, କେତେ କେଉଁ ଭଳିଆ ଡେକୋରେସନ୍ ସବୁ ହେଇଛି। ଦେଖିପାରୁଥିବେ ଆପଣମାନେ ତା ଡେକୋରେସନ୍ କେଉଁ ଟାଇପ୍ର କେତେ ସୁନ୍ଦର ଭାବରେ ହେଇଛି। ଆଉ ଗ୍ରୀନ୍ ଟ୍ରେଣ୍ଡସ୍ ପୁରାପୁରି ଗ୍ରୀନ୍ ହେଇକି ହେଇଛି। ତ ମୁଁ ଯାଇକିନା ସେଇ ଫୁଲକୁ ଦେଖୁଥିଲି, ଆକ୍ଚୁଆଲିରେ ଏଇଗୁଡ଼ା କ'ଣ ଘାସ ଥିଲା, କିନ୍ତୁ ନା ୟାର, ଏଇଟା ଘାସ ନଥିଲା। ତ ଏଠି ଲୋକ ବି ବହୁତ ଭିଡ଼ ହେଉଛନ୍ତି। ଆଉ 20 ତାରିଖରେ ଓପନ୍ ହେଉଛି, କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ। ଅନୁଗୁଳ ସାରା ବି ୟାର ପୋଷ୍ଟର ବ୍ୟାନର ସବୁ କିଛି ମାରା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ନ୍ୟୁଲି ଓପନ୍ ହେଇଛି, ବେଲୁନ ଫେଲୁନ ପୁରା ଲାଗି ଏଇଠି ବହୁତ ବହୁତ ହି ଭଲ ଭାବରେ ହେଇଛି ୟାର। ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି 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 ଭାବରେ ଜଣେଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେଉଁ ଟାଇପ୍ର ଅଛି। ଆଉ ମୁଁ ନା ବହୁତ ହି ଏକ୍ସାଇଟେଡ଼ ଅଛି ମୋ ହେୟାର କେଉଁ ଭଳିଆ ଦେଖାଯିବ ବୋଲି। ଏଠି ଆସିକିନା ମୁଁ ସେଇ ସବୁ ହିଁ ଭାବୁଛି। ଆଉ ମ୍ୟାମ୍ଙ୍କର ଭିତରକୁ ଆମେ ଚାଲନ୍ତୁ ଏଣ୍ଟ୍ରି କରିବା, ଯେଉଁଠି ଆମ ହେୟାର ଉପରେ କାମ କରାଯିବ। ତ ଏଠି ଏଣ୍ଟ୍ରି କଲା ପରେ ସେ ମୋତେ ନେଇକି ଗଲେ ମୋ ହେୟାରକୁ ୱାଶ୍ କରିବା ପାଇଁ। ବାପରେ, କି କର୍ଲି ହେୟାର ମୋର, ମୋତେ ନିଜକୁ ଦେଖିଲେ ବି କେଉଁ ଟାଇପ୍ର ଗୋଟେ ଲାଗୁଛି। ତ ଏଠି ସେ ଗୋଟେ ଟାୱାଲ ନେଇକି ମୋତେ ଲଗେଇଲେ, କାହିଁକିନା ଚୁଟିରୁ ପାଣି ପଡ଼ିଯିବ ନା। ତ ଏଇ ଟାଇପ୍ର ୱାଶ୍ ନା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମାନେ ମୁଁ ତ କହିଥିଲି ଆପଣମାନଙ୍କୁ ଯେମିତିକି ପାର୍ଲରରେ କିଛି କାମ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ମାନେ ମୋ ହେୟାର ଉପରେ। ତ ଏଠି ସେ ମୋର ବହୁତ ଭଲ ଭାବରେ ପ୍ରଫେସନାଲ୍ ୱେରେ ଧୋଉଛନ୍ତି। ଏଇଟା ମୋତେ ନା ସେଇଟା କାଟୁଥିଲା, ମୋ ହାତରେ ଟେକିକି ଧରିଥିଲି, ମୋତେ କମ୍ଫର୍ଟେବୁଲ୍ ଲାଗୁନଥିଲା। ଫାର୍ଷ୍ଟ ଟାଇମ୍ ନା ମୋ ମୁଣ୍ଡକୁ ବହୁତ ଜୋରସେ କାଟୁଥିଲା। ତ ଆଉ ଗୋଟେ କଥା କହିବି, ମୁଁ ତ ଆସି ସାରିଲିଣି ଅଲରେଡ଼ି ସେଠୁ ସେଟା କରିକି, ଏବେ ମୁଁ ଭଏସ୍ ଓଭର୍ ଦେଉଛି। ମୁଁ ନା ସେଠି ମାନେ ଦିନ 11ଟାରେ ଯାଇଛି, ସନ୍ଧ୍ୟା 6ଟାରେ ଘରକୁ ଆସିଛି। ଏଠି ଲୋରିଆଲର ଆମେ କ୍ରିମ୍ ୟୁଜ୍ କରୁଛନ୍ତି, ଦେଖିପାରୁଥିବେ ମ୍ୟାମ୍ ଏଠି ଶୋ କରାଉଛନ୍ତି। ତ ମୋ ହେୟାରକୁ ଭଲ ଭାବରେ ଧୋଇଲା ପରେ ସେ ମୋତେ ଆଣିକି କିଛି କଫି ଦେଲେ। ତ ଏମିତିରେ ମୁଁ ପିଏନି, ବଟ୍ ସେମାନେ ଯେହେତୁ ଦେଲେ ସେଥିପାଇଁ ମୁଁ ଗୋଟେ କପ୍ ନେଇଗଲି। କପ୍ର ବୋଧେ 2ଥର ଖଣ୍ଡେ ମୁଁ ପିଇଛି ମାତ୍ର। ତାପରେ ମୁଁ ଆସିଗଲି ଏଠି ମୋର ହେୟାରକୁ ଡ୍ରାଏ କରିବା ପାଇଁ। ଯେହେତୁ ଏବେ ମୁଁ ମାନେ ଶୁଖି ମାନେ ହେୟାରକୁ ୱାଶ୍ କରିଥିଲି, ଡ୍ରାଏ କରିନଥିଲି। ଆଗ କଫିଟା ପିଇଲି, ଦେନ୍ ମୋ ହେୟାରକୁ ଆମେ ଡ୍ରାଏ କଲୁ। ତ ଦେଖନ୍ତୁ ମ୍ୟାମ୍ କେଉଁ ଟାଇପ୍ର କେତେ ଭଲସେ ଏଠି ଡ୍ରାଏ କରୁଛନ୍ତି। ତ କହିବାକୁ ଗଲେ ମୋତେ ନା ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଏଇ ଟାଇମ୍ରେ। ଆପଣମାନେ ମୋ ଫେସ୍କୁ ଦେଖିକିନା ଜାଣିପାରୁଥିବେ କେତେ ଏକ୍ସାଇଟମେଣ୍ଟ ମୋ ଏଠି ନଥିଲା ୟାର। ତ ଏବେ ଏଇଠି ଆକ୍ଚୁଆଲି 4 ଜଣ ଷ୍ଟାଫ୍ସ ଅଛନ୍ତି, ସେମାନେ ବହୁତ ହି ଫ୍ରେଣ୍ଡଲି। ଆକ୍ଚୁଆଲି ମୁଁ ସେମାନଙ୍କ ସହିତ ପୁରା ମିଶି ଯାଇଥିଲି, ମାନେ ଗୋଟେ ଦିନ ରହିଲେ ମୋତେ ଯେମିତି ଲାଗୁଥିଲା ମୋ ଫ୍ରେଣ୍ଡସିପ୍ ତାଙ୍କ ସହିତ ବହୁତ ଦିନର ହେଇସାରିଲାଣି। ତ ଏବେ 2 ଜଣ ଯାକ ଆସିକି ମୋର ହେୟାରକୁ ଡ୍ରାଏ କରୁଛନ୍ତି, କାହିଁକିନା ମୋର ଏତେ ସାରା ହେୟାର ନା, ତ ବହୁତ ଟାଇମ୍ କରିବାକୁ ପଡ଼ିବ ଆକ୍ଚୁଆଲି। ମାନେ ଶୁଖିବାକୁ ତ ମୋତେ 15 ମିନିଟ୍ ଭଳିଆ ଲାଗିଯାଉଥିଲା, ଏତେ ବଡ଼ ବଡ଼ ଡ୍ରାୟର୍ ହେଇକି ବି। ତ 15 ମିନିଟ୍ ପର୍ଯ୍ୟନ୍ତ ସେମାନେ ଭଲସେ ହେୟାରକୁ ମୋର ଶୁଖେଇଲେ। ତାପରେ କ'ଣ କ'ଣ ସବୁ ଷ୍ଟେପ୍ସ କରୁଛନ୍ତି ମୁଁ ଆପଣମାନଙ୍କୁ କହୁଛି, ଆକୁ ଆକୁ ଭିଡ଼ିଓ ଦେଖୁଥାନ୍ତୁ। ଏବେ ଭଲ ଭାବରେ ମୋର ଡ୍ରାଏ ହେଇଯାଇଛି। ଏବେ ଲୋରିଆଲର ସେ କିଛି କ୍ରିମ୍ ନେଉଛନ୍ତି, ଯେଉଁଟାକି ମୋ ହେୟାରରେ ୟୁଜ୍ କରିବେ। ତ ଦେଖିପାରୁଥିବେ ଏଇଠି ସେ ଢାଳୁଛନ୍ତି ସେଇଗୁଡ଼ା। ବାପରେ, ମୋର ନା ଏଇଥିରୁ କେତେ ସାରା ୟୁଜ୍ ହେଇଯାଇଥିଲା, ମାନେ କ୍ରିମ୍ ନା ବହୁତ ସାରା ୟୁଜ୍ ହେଇଥିଲା ଏଇଠି। ତ ଏଇଠି ସେ ଗୋଟେ ଗୋଟେ କରିକି ମୋ ଚୁଟିରେ ସବୁଥିରେ ଲଗାଉଛନ୍ତି। ୟାର, ମୋତେ ଏତେ ଏକ୍ସାଇଟେଡ଼ ଲାଗୁଥିଲା, ମୁଁ କ'ଣ କହିବି। ଏବେ ବି ମୁଁ କନଫ୍ୟୁଜ୍ ହେଇଯାଉଛି। ମୋ ଚୁଟିକୁ ନା ମୁଁ ଏବେ ବି ମାନେ ବିଲିଭ୍ ହିଁ କରିପାରୁନି, ସିରିୟସଲି ଏମିତି ହେଇପାରେ। ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ସବୁବେଳେ ଭାବୁଥିଲି ଯେ ଯାହାର କର୍ଲି ହେୟାର ସେ ସବୁଦିନ କର୍ଲି ହେୟାର ହେଇକି ରହିଯିବ ନା। ତ ମୋ ଗୋଟେ ସାଙ୍ଗର ଦିଦି ମୋତେ ଏଇ ସଜେସନ୍ ଦେଇଥିଲେ ଯେ ଏଇଟା ହେଇପାରିବ। ତ ମୁଁ କହିଥିଲି କି ହଁ, ମୁଁ ଯେତେବେଳେ ବଡ଼ ହେଇଯିବି, ମୋ ହାତରେ ମୁଁ ନିଜେ ଯେତେବେଳେ ଇନକମ୍ କରିବି, ସେଇ ଟାଇମ୍ରେ ମୁଁ ଯାଇକି ସେସବୁ କରିବି। କିନ୍ତୁ ଆଜି ସେ ଦିନ ଆସିଯାଇଛି ଆଫ୍ଟର 21 ଇୟର୍ସ। ତ ତା ପୂର୍ବରୁ ତ ମୋର ହେୟାର କେଉଁ ଟାଇପ୍ର ଥିଲା ଆପଣମାନେ ମୋତେ ଦେଖିଥିବେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଦେଖିଥିବେ, ଇନଷ୍ଟାଗ୍ରାମରେ ଦେଖିଥିବେ, I don't know ଟିକଟକ୍ରେ ଦେଖିଥିବେ ନା ନାହିଁ। ଟିକଟକ୍ ତ ଏବେ ବ୍ୟାନ୍ ହେଇସାରିଲାଣି। ତ ରିଲ୍ସରେ ଆପଣମାନେ ମୋତେ ନିହାତି ଭାବରେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ। ମୋ ଆଇଡ଼ି ହେଉଛି ପୂଜାରାଣୀ ସ୍ୱାଇଁ। ସୋ ଏଠି ସେମାନେ ମୋ ହେୟାରରେ କ୍ରିମ୍ ଲଗେଇବେ। ତ ଏଠି ଦେଖନ୍ତୁ ସେମାନେ କେଉଁ ଟାଇପ୍ର କେତେ ସୁନ୍ଦର ଭାବରେ ଲଗାଉଛନ୍ତି। ମୁଁ ସେମାନଙ୍କୁ କହୁଛି ନା, ସେଇ ସ୍କାଲ୍ପରେ କ'ଣ ସେଟା ଆପଣ ଲଗାଉନାହାନ୍ତି? ସେ କହୁଛନ୍ତି ନାଇଁ ମ୍ୟାମ୍, ସେଇଟା ସେଠି ଲଗାଯାଏନି। ତ ଏମିତି ହେଇକି କଟୁଥିଲା। ଆଉ ଆପଣମାନେ 4 ଜଣ ଯାକ ଷ୍ଟାଫ୍କୁ ତାଙ୍କର ଦେଖିପାରୁଥିବେ, ବହୁତ ଭଲ ଥିଲେ। ତ ଚାଲନ୍ତୁ ଦେଖିବା କ'ଣ ଏବେ ମୋର ଫୁଲ୍ ହେୟାରର ସରିଗଲା, ମତଲବ କ'ଣ କହନ୍ତି ସେଇଟା, ଫୁଲ୍ ହେୟାରରେ କ୍ରିମ୍ ଲଗେଇବା ସରିଗଲା, ଆଉ ଟିକିଏ ବାକି ରହିଛି। ତ ଏବେ ମୋତେ ନା ସେଇ କ୍ରିମ୍ ଗୁଡ଼ା ବହୁତ ସ୍ମେଲ୍ ହେଉଥିଲା ଆକ୍ଚୁଆଲି, ସେଥିପାଇଁ ସେମାନେ ମୋତେ ମାସ୍କ ଦେଇଥିଲେ, ତ ମୁଁ ମାସ୍କ ଲଗେଇ ଦେଇଥିଲି ସେଥିପାଇଁ ବୋଲିକା।
ଏବେ ଆକ୍ଚୁଆଲି ମୁଁ ଏଇଠି ୱେଟ୍ କରିନା ବସିଛି, କାହିଁକିନା ସେମାନେ ସବୁ ଟିକେ ଖାଇବା ପାଇଁ ଯାଇଛନ୍ତି ଆଉ ମୋତେ ବି ଟିକେ ରେଷ୍ଟ ଦରକାର ହେଉଥିଲା। ହଁ, ତ ମୁଁ ଏଇଠି ବସିଛି ଏକୁଟିଆ, ସେମାନେ ସବୁ ଖାଇବାକୁ ଯାଇଛନ୍ତି। ମୁଁ ଯେହେତୁ ଖାଇକି ଆସିଛି, ମୁଁ ଆଉ କ'ଣଟା ଖାଇବି? ଷ୍ଟିଲ୍ ବହୁତ ଖୁସି ଲାଗୁଛି। ଫାଇନାଲି ଟିକେ ସୁକୁନ ମିଳିଲା। ଏଇଗୁଡ଼ା ଏମିତି ନା ସବୁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ମୋତେ ଏତେ ଭଲ ଲାଗେନି ସେଲୁନ୍ ସର୍ଭିସେସ୍, ବଟ୍ ଏବେଠୁ ସବୁ କିଛି ଟ୍ରାଏ କରିବି ନୂଆ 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 ନୂଆ। ଦେଖାଯାଉ ଆଗକୁ କେମିତି କ'ଣ ହେଉଛି। ଏବେ ତ ପ୍ରୋସେସ୍ ନମ୍ବର ସେକେଣ୍ଡ ଯାଇଛି, ତ ଆଗକୁ ଦେଖିବା ଆଗକୁ ଆଗକୁ ଆହୁରି କ'ଣ ସବୁ ରହୁଛି। କେତେ ସାରା ଷ୍ଟେପ୍ ସେମାନେ କହୁଛନ୍ତି ନା 3-4 ଘଣ୍ଟା ଲାଗିବ।
ତ ଏବେ ତ ସମୟ ଆସିକି 2ଟା ହେଇସାରିଲାଣି। ଘରକୁ ଯାଉ ଯାଉ ସନ୍ଧ୍ୟା ସାୟଦ। ଦେଖିବା ସି। ଲୁକ୍ ଲାଇକ୍ ଏଇଭଳିଆ କିଛି ଆସିଛି, ମାନେ ଖାଲି ଗୋଟେ କ୍ରିମ୍ ପରେ ତାପରେ ଆହୁରି ବି ବହୁତ ସାରା କିଛି ଅଛି। ଲାଗୁଛି ଏଇଟା ବହୁତ ହି ଭଲ ଟ୍ରିଟମେଣ୍ଟ ହେଉଛି ହେୟାର୍ ପାଇଁ। ଥରେ ଆପଣମାନେ ବି ଟ୍ରାଏ କରନ୍ତୁ। ଏଇଟା ମୁଁ ମୋ ପର୍ସନାଲ୍ ଭାବରେ କହୁଛି, କୌଣସି ପ୍ରମୋସନ୍ ପାଇଁ କହୁନି।
ବହୁତ ଭଲ ଅଛି, ଆସିକି ଟ୍ରାଏ କରନ୍ତୁ। ଆଉ ମୁଁ ଧୀରେ ଧୀରେ କହୁଛି, ଟିକେ କମ୍ଫର୍ଟେବଲ୍ ହେଇପାରୁନି, କିନ୍ତୁ ଷ୍ଟାଫ୍ ବହୁତ ଭଲ। ବଟ୍ କ'ଣ କରିବା, ଯଦି ଆଉ ଟିକେ ବି ଠିକ୍ ଠାକ୍ ଭାବରେ ହେଇଯିବ, ମୁଁ ପୁରା ଖୁସି
ହେଇଯିବ। ଆଉ ଆପଣମାନଙ୍କୁ ମୁଁ ରିଭ୍ୟୁ ନିହାତି ଭାବରେ ଦେବି। ଦେଖିପାରୁଥିବେ ମୋ ହେୟାର କୋଉ ଭଳିଆ।
Yeah, that is the final look ୟାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି ମୁଁ ମୋର ପୁରା ଚୁଟିକୁ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ କିଛି ଲାଗୁଛି ଚୁଟି। So thank you so much for watching. Bye bye. ନିହାତି ଟ୍ରାଏ।